ନମସ୍କାର, ବର୍ତ୍ତମାନ ନ୍ୟୁଜ୍ 7 ପ୍ରାଇମ୍ ଟାଇମ୍ ଡିବେଟ୍ ଶୋରେ ସମୟ ଜବାବ ଦିଅର। ଜବାବ ଦିଅରେ ପ୍ରଶ୍ନ ରହିବ ଆପଣଙ୍କର, ଉତ୍ତରରେ ନିଜ ନିଜର ପକ୍ଷ ରଖିବେ ବିଭିନ୍ନ ରାଜନୈତିକ ଦଳ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜନୈତିକ ପାଣିପାଗ ଯାହା କହୁଛି, ଏଥର ନିର୍ବାଚନରେ ସେଣ୍ଟର ଷ୍ଟେଜରେ ରହିବେ ମହିଳା। ମହିଳା ଭୋଟର ଏବଂ ମହିଳା ପ୍ରାର୍ଥୀଙ୍କ ଉପରେ ସବୁ ଦଳର ନଜର। ପ୍ରଥମେ 33% ଲୋକସଭା ଆସନରେ ମହିଳା ପ୍ରାର୍ଥୀ ଦେବାକୁ ଘୋଷଣା କରି କେବଳ ରାଜ୍ୟରେ ନୁହେଁ, ଜାତୀୟ ସ୍ତରରେ ଅନ୍ୟ ଦଳକୁ ବି ବାର୍ତ୍ତା ଦେଇଥିଲେ ନବୀନ। ଏବଂ ପଶ୍ଚିମବଙ୍ଗରେ ଦିଦି 41% ଅର୍ଥାତ୍ 17 ଆସନରେ ମହିଳାଙ୍କୁ ପ୍ରାର୍ଥୀ କରି ମହିଳାଙ୍କ ଗୁରୁତ୍ୱ ବଢ଼ାଇଦେଲେ। ରାହୁଲ ବି କାହିଁକି ପଛରେ ପଡ଼ିବେ? ରାହୁଲ ବି ନିର୍ଦ୍ଦେଶ ଦେଲେ ଯୋଗ୍ୟ ମହିଳାଙ୍କୁ ଅଧିକରୁ ଅଧିକ ପ୍ରାର୍ଥୀ କରାଯାଉ। ଏହା ସହିତ କଂଗ୍ରେସ ସରକାର ଆସିଲେ ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବାର ପ୍ରତିଶ୍ରୁତି ବି ଦେଇଦେଲେ। ଏସବୁ ଭିତରେ ମହିଳାଙ୍କୁ ଟିକେଟ୍ ଦେବା କଥା ଉଠାଉନଥିବା ବିଜେପି ଉପରେ ପଡ଼ିଲାଣି ପ୍ରେସର। କେବଳ ଅପେକ୍ଷା ଆଗକୁ ଆଗକୁ ଅନ୍ୟ କେଉଁ ଦଳ ମହିଳା ରୂପକ ତୁରୁପ ପତାକୁ ହାତଛଡ଼ା କରିବାକୁ ଚାହିଁବେନି। ଏସବୁକୁ ନେଇକି ଆଜିର ଆଲୋଚନା ଟ୍ରମ୍ପକାର୍ଡ ମହିଳା। ଟ୍ରମ୍ପକାର୍ଡ ମହିଳା ବା ତୁରୁପ ପତ୍ତା ଯାହାକୁ କୁହାଯାଏ ଓଡ଼ିଆରେ, ଏବଂ ଏଇଟାକୁ ପ୍ରକୃତରେ ମହିଳାଙ୍କୁ ବର୍ତ୍ତମାନ ତୁରୁପର ପତ୍ତା ବୋଲି କୁହାଯାଉଛି କି? ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ରବି ଦାସ, ମୋ ସହିତ ଅଛନ୍ତି ଚିତ୍ରଲେଖା ମହାନ୍ତି, ବିଜେପିର ପ୍ରବକ୍ତା, ମୋ ସହିତ ଅଛନ୍ତି ବିଜେଡିର ମୁଖପାତ୍ର ସୁଲତା ଦେଓ ଏବଂ ମୋ ସହିତ ଅଛନ୍ତି କଂଗ୍ରେସ ପ୍ରବକ୍ତା ପ୍ରଶାନ୍ତ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ସୁଲତା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 33% ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଥିଲା, ଯଦିଓ 35% ଆଗରୁ କରିଥିଲେ ଯଦି କୁହାଯାଇପାରିବ ମମତା ବାନାର୍ଜୀ 2014ରେ, କିନ୍ତୁ ଏତେ ହୋହଲ୍ଲା ହେଇନଥିଲା। 41% ସେ କରିଦେଲେ। ଗୋଟେ ବଡ଼ ବାର୍ତ୍ତା ବର୍ତ୍ତମାନ ରାଜନୈତିକ ସ୍ତରରେ, ଗୋଟେ ପ୍ରକାର ଚାପ ଅନ୍ୟ ଦଳକୁ ବି, ଏବଂ କେତେ କୁହାଯାଇପାରିବ ଯେ କେତେ ସଫଳ ହେଇଛନ୍ତି ଏମିତି ମାଷ୍ଟର ଷ୍ଟ୍ରୋକ୍ କରିକି ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ?
ଦେଖନ୍ତୁ, ଆଜି ନୁହେଁ, ବିଗତ ଦିନରେ ମଧ୍ୟ ଯଦି ଇତିହାସ ଦେଖିବେ, ବିଜୁବାବୁ ସମଗ୍ର ଭାରତବର୍ଷରେ ପ୍ରଥମ କରି ମହିଳା ସଂରକ୍ଷଣ କଥା ଉଠେଇଥିଲେ ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଆଉ ଅର୍ବାନ ଲୋକାଲ ବଡିଜରେ 33% ସ୍ଥାନ ସଂରକ୍ଷଣ କରିଥିଲେ।
ହୁଁ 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 ହୁଁ
ଆପଣ ମୁଁ ଦେଖୁଛି ଯେବେଠାରୁ 33% କଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ, ଦଳର ସଭାପତି ନବୀନ ପଟ୍ଟନାୟକ କହିଲେଣି, ସବୁବେଳେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି 19 ବର୍ଷ ପରେ କାହିଁକି ମହିଳାଙ୍କ କଥା ମନେ ପଡ଼ିଲା। ମୁଁ ଯଦି କହିବି, ବୋଧହୁଏ ବିରୋଧୀମାନେ କେଉଁଠି ନା କେଉଁଠି ଭୁଲି ଯାଉଛନ୍ତି ଯେ 2012ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ସେ ଐତିହାସିକ ପଦକ୍ଷେପ ନେଇଥିଲେ, ଯେତେବେଳେ ଯେମିତି ବିଜୁବାବୁ ଯେଉଁଟାକୁ 33% ରିଜର୍ଭେସନ କଥା କରିଥିଲେ, ସେ ରିଜର୍ଭେସନ କଥା ସମଗ୍ର ଭାରତବର୍ଷରେ ଲାଗୁ ହେବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ 50% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରିଥିଲେ।
ହୁଁ ହୁଁ ଆଜ୍ଞା,
ନାଇଁ, ମୁଁ କହିଦେଉଛି ଯେ ଆଜି ଯଦି ନଭେମ୍ବର 20ରେ ଯେତେବେଳେ ବିଧାନସଭାରେ ସଂକଳ୍ପ ପାରିଥିଲା ଏବଂ ଟିମ୍ ଅଫ୍ ଡେଲିଗେଟ୍ସ ଯେତେବେଳେ ଗଲେ ସବୁ 22ଟି ରାଜନୈତିକ ଦଳ, ରିଜନାଲ ଏବଂ ନ୍ୟାସନାଲ ପାର୍ଟି ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, ସେତେବେଳେ କୋଉଠି ନା
ଠିକ ଠିକ, ନାଇଁ, ହୁଁ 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 ନାଇଁ ନାଇଁ, ନିଶ୍ଚିତ। ହଁ, ସୁଲତା ମ୍ୟାଡାମ, ଆପଣ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଲଗେଇଛନ୍ତି, ଗୋଟେ ବଢିଆ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କ ପଛରେ ସବୁ ଯାଇଛନ୍ତି।
ଶୁଣନ୍ତୁ।
ପ୍ରଶ୍ନ ହେଲା ଯେ ଆପଣ ପ୍ରକୃତରେ ମହିଳାଙ୍କୁ ଦେବେ, ଯୋଗ୍ୟତମ ପ୍ରାର୍ଥୀଙ୍କୁ ଦେବେ, କିନ୍ତୁ କୋଉଠି ନା କୋଉଠି କୁହାଯାଉଛି ଲୋକସଭାରେ କାହିଁକି, ବିଧାନସଭାରେ କାହିଁକି ନୁହେଁ, ଯେମିତି ବିରୋଧୀ ପ୍ରଶ୍ନ କରୁଛନ୍ତି। ଏବଂ କିଛି କୌଣସି ପ୍ରକାର ଯୋଉ ବିଭିନ୍ନ ପ୍ରକାର ସିଟ୍ରେ ଆପଣଙ୍କର ଯୋଉ ସବୁ ସମସ୍ୟା ରହିଛି, ଅସନ୍ତୋଷ ରହିଛି, ସେଇଟାକୁ ପ୍ରତିହତ କରିବା ପାଇଁ ଏମିତି ଗୋଟେ ଚାଲ ନୁହେଁ କି?
ଆଚ୍ଛା ଇତିଶ୍ରୀ ମ୍ୟାଡ଼ାମ, ଆପଣ କହିଲେ ଯେ ବିରୋଧୀ କହୁଛନ୍ତି ଏଇଟା ମାନେ କାହିଁକି ଲୋକସଭାରେ କାହିଁକି ବିଧାନସଭାରେ କାହିଁକି ନୁହେଁ।
ଦୁଇ ଆଡ଼କୁ ହବ, ଗୋଟେ ଗୁଳିରେ ଦିଟା ଶିକାର। ହଁ ହଁ ଆଜ୍ଞା,
ମୋତେ ଗୋଟେ କଥା କୁହନ୍ତୁ, ଆମେ 33% ରିଜର୍ଭେସନ୍ କଲୁ, ଗତକାଲି ସୁଶ୍ରୀ ମମତା ବାନାର୍ଜୀ ମହୋଦୟ 41% ରିଜର୍ଭେସନ୍ କଲେ, ଆମେ ତାକୁ ସ୍ୱାଗତ କରୁଛୁ ନିଶ୍ଚିତ ଭାବରେ ମହିଳାଙ୍କୁ।
ହୁଁ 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 ନିହାତି, ହୁଁ ହୁଁ
ଆପଣ ଯେଉଁ ବିରୋଧୀ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ନିଜେ କିଛି କରନ୍ତି ନା ଖାଲି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ସୀମିତ ରଖିବେ?
ଆଚ୍ଛା,
ଆଉ ସିଏ ବଢ଼ିକିନା ଲୋକସଭା ବିଧାନସଭାରେ, ସିଏ ଯଦି ଆମେ ବିଧାନସଭାରେ କରିନୁ, ତାଙ୍କ ଦଳ ବିଧାନସଭାରେ କରିଦେଉନାହାନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବୁ, ସମସ୍ତେ ସ୍ୱାଗତ କରିବେ।
ହୁଁ
ଆଜ୍ଞା, ସିଏ ଯିଏ କିଛି କରନ୍ତିନି ସିଏ ବହୁତ କଥା କେବଳ କହନ୍ତି।
ହୁଁ ଆଚ୍ଛା, କିଛି ବିରୋଧୀ କିଛି କରନ୍ତି ନାହିଁ।
କାହିଁକି ଶୁଣନ୍ତୁ, କାହିଁକି ଯେଉଁ ଦଳର ପ୍ରବକ୍ତାମାନେ ଆଜିକାଲି ବେଶୀ କହୁଛନ୍ତି ଯେ ବିଜୁ ଜନତା ଦଳରେ କାହିଁକି ଏମିତିଆ ହେଉଛି, ଅମକ ହେଲା ସମକ ହେଲା, କାହିଁ ମହିଳାଙ୍କୁ ଦିଆହେଉଛି।
ହୁଁ ହଁ, ହୁଁ ହୁଁ ହୁଁ
ଆଜ୍ଞା, ସେଇ ଦଳ ପରା 2014ରେ ନିର୍ବାଚନୀ ମାନିଫେଷ୍ଟୋ ରଖିଥିଲେ ଯେ ଆମେ ସରକାରକୁ ଆସିଲେ 33% ସ୍ଥାନ ସଂରକ୍ଷଣ କରିବୁ।
ହୁଁ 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 ନାଇଁ, ଆଚ୍ଛା, ଓକେ, ଚିତ୍ରଲେଖା ମ୍ୟାଡାମ ତାର ଆନ୍ସର ଦେବେ।
ସରକାରକୁ ଆସିନଥିଲେ କି? ସଂସଦରେ ପୂର୍ଣ୍ଣ ବହୁମତ ନଥିଲା କି? କରିନଥିଲେ କାହିଁକି? ଇଏ ଲୋକଙ୍କ ଆଙ୍ଗୁଠିରେ କେତେ ଦିନ ଆଙ୍ଗୁଠି ପୁରାଇବେ, କେତେ ଦିନ କୁମ୍ଭୀର କାନ୍ଦଣା କାନ୍ଦିବେ, ଲୋକ ଜାଣି ସାରିଲେଣି।
କାହିଁକି କରିନଥିଲେ, କାହିଁକି? ନା ନା ନା, 2014ରେ। ହୁଁ ହୁଁ ଓକେ, ଚିତ୍ରଲେଖା ମ୍ୟାଡାମ।
ନାଇଁ, ଆକ୍ଚୁଆଲି
ନା, ଏବେ ବି ଆପଣ ମାନେ ଯାହା କରୁଛନ୍ତି ଅନ୍ୟ ଦଳ, ଆପଣ ତାକୁ ଚିରାଚରିତ ଢଙ୍ଗରେ କେବଳ ବିରୋଧ ବା ଅଭିଯୋଗ ଆଣିବାରେ ବ୍ୟସ୍ତ, କିନ୍ତୁ ଆପଣ କୋଉଠି ଆପଣଙ୍କର ପାଇଁ ମହିଳା କାହାନ୍ତି, କୋଉଠି କିଛି କହୁନାହାନ୍ତି ଆପଣ।
ନାଇଁ, ଶୁଣନ୍ତୁ, ଏକଥା ଆମେ କେବେ ବିରୋଧ କରିନୁ। ଯେତେବେଳେ ମହିଳା ରିଜର୍ଭେସନ କଥା ଉଠୁଛି, ଆମେ କେବେ ବି ୟାକୁ ବିରୋଧ କରିନୁ, ଆମେ ସ୍ୱାଗତ କରିବୁ ନିଶ୍ଚିତ ଭାବରେ। ଗୋଟେ ମହିଳା ହିସାବରେ ମୁଁ କହିବି, ନାଇଁ ଆଜ୍ଞା, ବିରୋଧ କରିବାରେ ଯୋଉ ଟେକ୍ନିକାଲି ତାଙ୍କର ପ୍ରୋବ୍ଲେମ ରଖୁଛନ୍ତି, ଏଥିରେ ନିଶ୍ଚିତ ସମସ୍ତେ ବିରୋଧ କରିବେ।
କିନ୍ତୁ ଅନ୍ୟ ଦଳ କଲାକୁ ବିରୋଧ କରୁଛନ୍ତି, ମାନେ ଅଭିଯୋଗ ଉଠାଉଛନ୍ତି କାହିଁକି ହେଲାନି। ହଁ, ହୁଁ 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 ହୁଁ
ଯେତେବେଳେ ମୂଳରୁ ମାନେ କହି ଆସୁଥିଲେ ଆମେ 33% ରିଜର୍ଭେସନ ଦବୁ ଦବୁ ଦବୁ, ତାପରେ ହଠାତ୍ କହିଲେ ଆମେ କରୁଛୁ କେବଳ ଲୋକସଭା ପାଇଁ, କାରଣ ସେମାନେ ସେଣ୍ଟରକୁ ଗଲେ ସେଠାରେ ସଶସ୍ତ୍ର ମହିଳାମାନଙ୍କୁ ସଶସ୍ତ୍ରୀକରଣ କରିବେ।
ଆଚ୍ଛା, ଠିକ। ହୁଁ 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 ହୁଁ
କିନ୍ତୁ ସେଇଠି ନିଶ୍ଚିତ ଭାବରେ ଜଣେ କୋଶ୍ଚିନ୍ କରିବ, ଯେତେବେଳେ ଅଧା ପନ୍ତରିଆ ରହୁଛି, ନିଶ୍ଚୟ ଜଣେ କୋଶ୍ଚିନ୍ କରିବ ଯେ ବିଧାନସଭାରେ କାହିଁକି ରହିଗଲା।
ହୁଁ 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 ହୁଁ
ବାକି ଯୋଉ ମ୍ୟାଡମ କହିଲେ, ଶୁଣନ୍ତୁ ଆଜ୍ଞା, ତାର ସମାଧାନ ଆମେ କାହିଁ କରିବୁ?
ନାଇଁ, ପ୍ରଶ୍ନ କରୁଛନ୍ତି ଯେ, କିନ୍ତୁ ତାର ସମାଧାନ ଆପଣ ଦେଖୁନାହାନ୍ତି, ପ୍ରକୃତରେ ଗୁରୁତ୍ୱ ବଢୁଛି।
ମନେକର ଯଦି ସେମାନେ ତାଙ୍କର 33% ଦେଇଛନ୍ତି, ଖୁବ ଖୁସିର କଥା।
ହଁ ହଁ ହୁଁ କଥା ରାଜନୈତିକ ଦଳର ନୁହେଁ, କଥା ହଉଛି ମହିଳାଙ୍କୁ ଉପରକୁ ଉଠେଇବାର।
ଯଦି ମମତା ବାନାର୍ଜୀ ଆଜି ଦେବେ 41% ଦେଇଛନ୍ତି, ଖୁବ ବହୁତ ଖୁସିର କଥା। କିନ୍ତୁ ଆପଣ ଭାବନ୍ତୁନି ଯେ ଆମ ଦଳ ହଉଛି ମହିଳା ବିରୋଧୀ। ଆମେ ଆମ ମହିଳାମାନଙ୍କୁ ଯୋଉଭଳି ଭାବରେ ଦବା, ଆମେ ବିଜେଡି ବିରୋଧୀ ତ ନିଶ୍ଚୟ ବିରୋଧୀ, ଯେତେବେଳେ ଆମେ ବିରୋଧ କରିବୁ, ବିରୋଧୀ ଯେତେବେଳେ ଆମେ ଦଳ ହିସାବରେ ଯେତେବେଳେ ବିରୋଧୀ, ଆମେ ବିରୋଧ କରିବୁ।
ଆଚ୍ଛା, ଆପଣ କେବଳ ବିଜେଡି ବିରୋଧୀ, ମହିଳାଙ୍କ ବିରୋଧୀ ନୁହେଁ, କିନ୍ତୁ ଆପଣ ଓକେ, ଠିକ, ବାଧ୍ୟବାଧକତା ଅଛି ବିରୋଧ କରିବାର, ସେଥିପାଇଁ କରୁଛନ୍ତି, କାଳେ ମାଇଲେଜ ନେଇଯିବ ବିଜେଡି।
ସେମିତି କହିଲେ ବି ଆମକୁ କିଛି ବାଧିବାର ନାହିଁ। ନାଇଁ ଆଜ୍ଞା, ଯେହେତୁ ସେ କେବଳ ଲୋକସଭାରେ କଲେ, ମାଇଲେଜ ନେବ କି ନ ନେବ ସେ ସମୟରେ ସମୟ କହିବ।
ଆଚ୍ଛା,
କିନ୍ତୁ ଆମେ ମଧ୍ୟ ଚିନ୍ତା କରୁଛୁ ଯେ ଯୋଉ ଟ୍ରମ୍ପକାର୍ଡ ଖେଳା ହଉଛି, ଏମିତି ତ ବହୁତ ଟ୍ରମ୍ପକାର୍ଡ ଖେଳା ହେଇଛି, ତା ଭିତରୁ ମହିଳା କାର୍ଡ ଗୋଟିଏ ଅଲଗା।
ହୁଁ ନାଇଁ, ଏଇ ଯୋଉ ଏଇଟା ଯୋଉ ଗୋଟେ ଷ୍ଟ୍ରାଟେଜି ଅଛି, ଏକୁ ଆପଣ କେମିତି କାଟୁ କରିବେ ଏ?
ଆମେ କିଛି ନାହିଁ, ଆପଣ ଦେଖନ୍ତୁ, ଆମେ 2009ରେ ସବୁଠୁ ଅଧିକା ପଠେଇଥିଲୁ ଲୋକସଭାକୁ, 2014ରେ ବି ଆମେ ଅଧିକା ଦେଇଥିଲୁ।
ଆଚ୍ଛା ଆଜ୍ଞା, ନାଇଁ, ଆପଣ ଓଡ଼ିଶାରେ
ନାଇଁ, ଦେଇଥିଲୁ ନା ନାଇଁ କୁହନ୍ତୁ? ବର୍ତ୍ତମାନ ଆମେ 33% ଦବୁ କି ନାହିଁ ଆପଣ କେମିତି ଜାଣୁଛନ୍ତି କି ତାଠୁ ଅଧିକା ଦବୁ ଦବୁନି ବୋଲି କେମିତି ଆପଣ ଜାଣିଲେ? ଆମର ତ ଏପର୍ଯ୍ୟନ୍ତ ମହିଳା, ନାଇଁ, ଆମର ଏପର୍ଯ୍ୟନ୍ତ ମହିଳା ଜିନିଷ ଆମର କ୍ଲିୟର ହେଇନି।
ନାଇଁ, ଆମେ ତ ଜାଣିନୁ, ଆମେ ତ ପଚାରୁଛୁ, ସ୍ପଷ୍ଟ କରନ୍ତୁ। ଆମେ ଆଜ୍ଞା ପଚାରୁଛୁ, ଏପର୍ଯ୍ୟନ୍ତ ନାଇଁ ବାଧ୍ୟବାଧକତାରେ କରିବେ?
2009ରେ ସେ ଅଧିକା ପଠେଇଥିଲେ,
କିନ୍ତୁ ମୁଁ ନିଶ୍ଚିତ ଭାବରେ
ଆନ୍ତରିକତାଟା
2014ରେ ବି ଅଧିକା
କହୁଛି,
ନାହିଁ, ଆନ୍ତରିକତା ଅଛି ନା ବାଧ୍ୟବାଧକତାରେ
ଅଛନ୍ତି।
ଆନ୍ତରିକତା ଅଛି, ବାଧ୍ୟବାଧକତା ଥାଉ ବା ନଥାଉ, ଆମର ମହିଳା ପାଇବା କଥା ପାଇବେ, କାରଣ ଆମ ଦଳରେ କ'ଣ ମହିଳା ନାହାନ୍ତି?
ଦେବେ? ଓକେ, ପାଇବେ। ଓକେ, ବଢିଆ କଥା, ବଢିଆ କଥା। ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ବଢିଆ କଥା।
ନିଶ୍ଚିତ ଭାବରେ ଅଛନ୍ତି।
ପ୍ରଶାନ୍ତ ବାବୁ, ଗୋଟେ ବଢିଆ କଥା, ମାନେ ମମତା ଦିଦି କୁହନ୍ତୁ ବା ନବୀନ ବାବୁ କୁହନ୍ତୁ ଯେ ଏମିତି ଗୋଟେ କିଛି କଲେ ଯେ ବାଧ୍ୟବାଧକତାରେ ରାହୁଲ ବାହାରିବାକୁ ବାଧ୍ୟ ହେଲେ। ଆଜି କହିଛନ୍ତି ଅବଶ୍ୟ ନିରଞ୍ଜନ ବାବୁଙ୍କର ଯଦି କଥା ଦେଖିବା ଯେ ଯୋଗ୍ୟତମ ଆଗରୁ ରାହୁଲ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ମୁହଁରୁ ସେଇ ଯୋଉ ବଡି ଲାଙ୍ଗୁଏଜ କାହିଁ ଶୋ କରୁନି ଯେ ପ୍ରକୃତରେ ଯୋଗ୍ୟତମ ପ୍ରାର୍ଥୀ ଏତେ ଜଲ୍ଦି ପାଇଯିବେ ଆପଣ?
ନାଇଁ, ମୁଁ ତ କହିବି ଆପଣ ବଡି ଲାଙ୍ଗୁଏଜ ଉପରେ ବର୍ତ୍ତମାନ ଇଲେକ୍ସନ ଟିକେଟ୍ ପ୍ରକ୍ରିୟାରେ କୌଣସି ରାଜନୈତିକ ନେତାଙ୍କର ବଡି ଲାଙ୍ଗୁଏଜକୁ ଦୟାକରି ଆପଣ ଷ୍ଟଡି କରିବାକୁ ଚେଷ୍ଟା କରନ୍ତୁନି।
ଓକେ, ଜମା ଯିବାନି। ଆଚ୍ଛା, ଯାହା କହୁଛନ୍ତି ସେଟାକୁ ଆମେ ବିଶ୍ୱାସ କରିବୁ।
ବାକି ଦ୍ୱିତୀୟ କଥା ହେଲା, ନିଶ୍ଚିତ ଭାବରେ ଗଣମାଧ୍ୟମକୁ ତ ଆଗ ଖବର ଆସିବ।
ଓକେ, ଠିକ, ଓକେ।
ବାକି ଦ୍ୱିତୀୟ କଥା ହେଉଛି ଯେଉଁ ମହିଳାଙ୍କ ପାଇଁ ସଂରକ୍ଷଣ କଥା ପ୍ରଥମେ ସୋନିଆ ଗାନ୍ଧୀ ହିଁ ଉଠେଇଥିଲେ ଏ କଥା।
ହୁଁ ହୁଁ
ପରବର୍ତ୍ତୀ ଅବସ୍ଥାରେ ରାହୁଲ ଗାନ୍ଧୀ ତ ଏକଥାକୁ କୌଣସି କଂଗ୍ରେସର ରାହୁଲ ଗାନ୍ଧୀ ହୁଅନ୍ତୁ ବା ପ୍ରାଦେଶିକ ସ୍ତରର ଯେତେ ନେତା ଅଛନ୍ତି, କିଏ ମନା କରିଛନ୍ତି ଯେ ମହିଳାଙ୍କୁ ଆମେ ସାମ୍ନାକୁ ଆଣିବାକୁ?
ହୁଁ ନାଇଁ, ବିଲକୁଲ ସେ ନାଇଁ, ସେଥିରେ ଆମେ କ୍ୱେଶ୍ଚନ କରିବୁନି।
କିଏ କହିଛନ୍ତି ସଂରକ୍ଷଣ ଦେବା ପାଇଁ? କିଏ ମନା କରିଛି? ଏଇ ଯେଉଁ 33% ସଂରକ୍ଷଣ କଥା, 33% ସଂରକ୍ଷଣ କଥା ଯେତେବେଳେ ନବୀନ ବାବୁ ଚିଠି ଲେଖିବା ଆରମ୍ଭ କଲେ, ସେ ଚିଠି ଲେଖିବାକୁ ବି କେହି ତ ବିରୋଧ କରିନଥିଲେ।
ରାଜୀବ ଗାନ୍ଧୀ ବି ବହୁତ ସିରିୟସ ଥିଲେ। ହୁଁ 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 ନାଇଁ, ମୁଁ ତ ପଛକୁ ଫେରୁଛି 1989 କଥା, ରାଜୀବ ଗାନ୍ଧୀଙ୍କ ସମୟ କଥା, ସେଥିରେ ଆପଣଙ୍କୁ କ୍ୱେଶ୍ଚନ ମାର୍କ କରାଯାଉନି, କିନ୍ତୁ ଆପଣମାନେ କାହିଁକି ପ୍ରଥମେ ଆସିଲେନି?
ନାଇଁ, ମୁଁ ସେଇ କଥା କହୁଛି। କଥା ହେଉଛି ଆଜି ଯେତେବେଳେ ନବୀନ ବାବୁ କହିଲେ,
ମମତା କଲେ, ନବୀନ ପଟ୍ଟନାୟକ କଲେ, ତାପରେ ଆପଣ ଗୋଟେ ବାଧ୍ୟବାଧକତା କରିବା କଥା କଳା ଲାଗୁଛି।
ଦେଖନ୍ତୁ, ମହାତ୍ମା ଗାନ୍ଧୀ ନରେଗା ସ୍କିମ୍ ନେଇକି କଂଗ୍ରେସ କାହିଁକି ଆଗକୁ ଆସିଲା, କାହିଁକି ନବୀନ ପଟ୍ଟନାୟକ କରିନଥିଲେ, ସେ ପ୍ରଶ୍ନ ଉପରକୁ ଆମେ ଯିବାନି।
ଆଚ୍ଛା, ଓକେ, ହୁଁ
କଥା ହେଉଛି ନବୀନ ପଟ୍ଟନାୟକ ତାଙ୍କର ରାଜନୈତିକ ବୈତରଣୀ ପାର ହେବା ପାଇଁ ସେ ତାଙ୍କର ଷ୍ଟ୍ରାଟେଜି ନେଲେ।
ଓକେ, ଠିକ ଠିକ, ଓକେ, ଠିକ ଠିକ ଠିକ।
ମ୍ୟାଡ଼ାମ୍, ଆଉ ଟିକେ ଅଛି, ମୁଁ ସାରିନି।
ହୁଁ ହୁଁ
ତାଙ୍କର ସେ ଷ୍ଟ୍ରାଟେଜି ନେଲେ ଏବଂ ଇଲେକ୍ସନର ଜଷ୍ଟ ପାଖରୁ ସେ କହିଲେ ଯେ ଆମେ ଲୋକସଭା ସିଟ୍ରେ ଆମେ 33% ସଂରକ୍ଷଣ ଦେବୁ, 7ଟି ସିଟ୍ରେ ଆମେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିବୁ।
ହୁଁ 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 ହୁଁ
ଭଲ କଥା, କରନ୍ତୁ, କିନ୍ତୁ ବିଧାନସଭା ନେଇକି କାହିଁକି ଚୁପ୍ ରହିଛନ୍ତି? ଏକ।
ଆଚ୍ଛା, ସେଇ ସମାନ ପ୍ରଶ୍ନ, କିଛି ଫରକ ପଡ଼ିବ ଆଜ୍ଞା?
ଦ୍ୱିତୀୟ କଥା ହେଲା ଓଡ଼ିଶାରେ ନାଇଁ, ମୋର କହିବା କଥା ନିଶ୍ଚୟ ଫରକ ପଡ଼ିବ।
କିଛି ଫରକ ପଡ଼ିବ କି ଲୋକସଭା ହଉ କି ବିଧାନସଭା ହଉ?
ମୁଁ କହିବା କଥା ଯେ ଆପଣ ଯେତେବେଳେ ମହିଳାମାନଙ୍କୁ ପ୍ରାର୍ଥୀ ହିସାବରେ ଆଗକୁ ଆଣୁଛନ୍ତି, ବ୍ୟାକଡ୍ରପ୍ରେ ଆପଣଙ୍କର ମାଇଣ୍ଡରେ କ'ଣ ଅଛି ଯେ ଆମେ ମହିଳାମାନଙ୍କୁ ସଶକ୍ତ କରିବୁ।
ହୁଁ ଆପଣ ନିଜେ କହୁଛନ୍ତି ବଡି ଲାଙ୍ଗୁଏଜରେ ଯାଆନ୍ତୁନି, ଏପଟେ କହୁଛନ୍ତି ବ୍ୟାକଡ୍ରପରେ ବ୍ୟାକ୍ ଅଫ the mind କ'ଣ ଚାଲିଛି।
ଓଡ଼ିଶାରେ ନାଇଁ, ମୁଁ କହିବା କଥା ନବୀନ ବାବୁଙ୍କର କହିବାର ଇଣ୍ଟେନସନ କ'ଣ ଯେ ଆମେ ମହିଳାମାନଙ୍କୁ ସଶକ୍ତ କରିବୁ।
ହଁ ହଁ,
ଓଡ଼ିଶାରେ କ୍ରମାଗତ ଭାବରେ ମହିଳାମାନଙ୍କ ଉପରେ ବଢୁଥିବା ଅତ୍ୟାଚାର, ଗଣଦୁଷ୍କର୍ମ ଏବଂ ହିଂସା ଇଏ ବନ୍ଦ ହେଇଯିବ କି ଯଦି ଆପଣ 7 ଜଣ ଏମ୍ପିଙ୍କୁ ଯଦି ଛାଡ଼ିଦେବେ ଲୋକସଭାକୁ?
ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟକୁ ଆସିବାକୁ ଚାହୁଁଛି। ଓକେ, ଏକ୍ଜାକ୍ଟଲି, ମୋ ପ୍ରଶ୍ନ ବି ସେଇଟା କୋଉଠି ନା କୋଉଠି ଅଛି। ଠିକ ଠିକ, ଓକେ, ମୁଁ ସେଇ ପ୍ରଶ୍ନକୁ ଆସିବି ଆଜ୍ଞା, ମୁଁ ସେଇ ପ୍ରଶ୍ନ ଉଠେଇଥାନ୍ତି।
କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ମିଳିଯିବ, ବେବିନାକୁ ନ୍ୟାୟ ମିଳିଯିବ। ସେଇ କଥା ତ ମୁଁ ପଚାରୁଛି, ଆଜି ଆମେ ପଚାରୁଛୁ ସେୟା, ଯଦି କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ମିଳିଯିବ, ଆପଣ 7 ଜାଗାରେ 21 ମହିଳାଙ୍କୁ ଛାଡ଼ନ୍ତୁ, ଆମର କିଛି ଅବଜେକ୍ସନ ନାହିଁ।
ହଁ, ନାଇଁ, ପ୍ରକୃତରେ ରାଜନୈତିକ ଅଧିକାର ବା ରାଜନୈତିକ ସ୍ୱାଧୀନତା ମହିଳାଙ୍କୁ ମିଳିଲେ ପ୍ରକୃତରେ ସବୁ ଦୃଷ୍ଟିକୋଣରୁ ଉନ୍ନତି ବିକାଶ ହେଇପାରିବ କି, ସୁରକ୍ଷିତ ହେଇଯିବ କି?
ପ୍ରତ୍ୟେକ ଦିନ।
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବା ଚାହିଁ। ସବୁଠୁ ବଡ଼ ପ୍ରଶ୍ନ ଯୋଉଟା, ରାଜନୈତିକ ଦଳ ତ କିଛି ବି କହିବେ, ତାଙ୍କର ଭୋଟ କେମିତି ହାତେଇବେ ସେ କଥା କହିବେ, କିନ୍ତୁ ମହିଳାଙ୍କୁ ଯେତେବେଳେ ଆମେ ଗୋଟେ ଟ୍ରମ୍ପକାର୍ଡ ଭଳିଆ ୟୁଜ୍ କରୁଛେ ବା ତାଙ୍କୁ ଟିକଟ ଦଉଛେ, ୟା ଦ୍ୱାରା ଫାଇଦା ଆପଣ କ'ଣ ଦେଖିପାରୁଛନ୍ତି? ମହିଳା ଭୋଟର ନା ଆହୁରି ଆଗକୁ କିଛି ଫାଇଦା ଅଛି?
ନାଇଁ, ଦେଖନ୍ତୁ, ଇଏ ଗୋଟେ ଏଇଟା ଭାରି ମୌଳିକ ସିଦ୍ଧାନ୍ତ କଥା। ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧୀଙ୍କର ଥିଲା ମହିଳାମାନଙ୍କୁ ଅଣାଯାଉ, ସେଟା ସ୍ଲୋଗାନ ଥିଲା। ଏବଂ ଆମର ଦେଶରେ ଆପଣ ଦେଖିବେ ଅନେକ ଦିନଠୁ ହେଲାଣି, ପଞ୍ଚାୟତରେ ଯେତେବେଳେ ରାଜୀବ ଗାନ୍ଧୀ ଆରମ୍ଭ କଲେ, କିନ୍ତୁ ଆପଣ ଏଇ ଯେଉଁ ମହିଳା ସଂରକ୍ଷଣ କଥାଟା ଇଏ ଯିଏ କହୁଛନ୍ତି ରାଜୀବ ଗାନ୍ଧୀ ବା କଂଗ୍ରେସ ଦଳ କରିନଥିଲା, ମହିଳା ସଂରକ୍ଷଣ ଦେବଗୌଡ଼ା ସରକାର ବେଳେ ପ୍ରଥମେ ଆସିଲା। ଆଶ୍ଚର୍ଯ୍ୟ କଥା, ଏଠି ଦେବଗୌଡ଼ା ଗଭର୍ଣ୍ଣମେଣ୍ଟ ଯାହା ସମୟରେ ମହିଳା ସଂରକ୍ଷଣ କଥା ଆସିଲା, ବିଲ୍ ଆସିଲା, ତାପରେ ଆଲୋଚନା ହେଲା, ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ହେଇଛି, ବହୁତ କଥା ହେଇଛି, ମହିଳାମାନେ ଯେଉଁମାନେ ଥିଲେ ବହୁତ କାମ କରିଛନ୍ତି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
କଥା ହେଉଛି ସବୁ ଦଳ, ଭାରତବର୍ଷର ମେଜର ଦଳ ଲାଇକ୍ ବିଜେପି ଆଣ୍ଡ କଂଗ୍ରେସ ସବୁ ନିର୍ବାଚନ ଇସ୍ତାହାରରେ କହୁଛନ୍ତି ମହିଳା ସଂରକ୍ଷଣ କଥା, ଏବଂ ଏମାନେ ଦୁଇ ଜଣ ଯଦି ମିଶିଲେ କୌଣସି ସମ୍ବିଧାନ ସଂଶୋଧନ ପାର୍ଲାମେଣ୍ଟ ହାରିବାର ଅଛି କି?
ହୁଁ ଏକ୍ଜାକ୍ଟଲି। ନାଇଁ, ମାନେ ଖାଲି କହୁଛନ୍ତି, ଆନ୍ତରିକତା କେତେ ଅଛି?
କରୁନାହାନ୍ତି କାହିଁକି? Why not they doing? ମାନେ ଇଏ ଦୁଇ ଜଣ ଯାକ ସବୁବେଳେ କହୁଛନ୍ତି, ଇଏ ଯାଇକି କହିଲେ, ଏବେ ଲେଖିଲେ ସୋନିଆ ଗାନ୍ଧୀ।
ହୁଁ
ମୋର କଥା ହେଉଛି ଯେତେବେଳେ ଏମାନଙ୍କର ଥିଲା ଶକ୍ତି ଥିଲା, ମୁଁ ତ ଅବଶ୍ୟ ସୋନିଆ ଗାନ୍ଧୀଙ୍କର ବହୁତ ଇଏ ଅଛି, ଯେମିତି ମନରେଗା ଜବରଦସ୍ତି ସିଏ ତାଙ୍କର ହେଲେ କି ଅମୁକଟା କଲେ।
ହୁଁ ଠିକ ଅଛି, ଅଲଗା ଆମେ ମହିଳାଙ୍କ କଥା ଯେତେବେଳେ କହୁଛେ।
ଏଇ ସମ୍ବିଧାନ ସଂଶୋଧନଟା କରିବା ପାଇଁ ରାଜ୍ୟସଭାରେ ହେଇଯାଇଛି, ଲୋକସଭାରେ ହେବ, କିନ୍ତୁ ବର୍ତ୍ତମାନ ତ ହେଇପାରୁନି।
ହୁଁ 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 ନାଇଁ, ଏବେ
ଏବଂ ବିଜେପି ମଧ୍ୟ ଗଲା ନିର୍ବାଚନ ଇସ୍ତାହାର ମଧ୍ୟ କହିଥିଲା, ଏଥର କୌଣସି ଆଟେମ୍ପ୍ଟ କରିନାହାନ୍ତି।
ହୁଁ ହୁଁ ନା ନାଇଁ, ରାହୁଲ ଗାନ୍ଧୀ ଆଜି ପୁଣି କହିଲେ ଆମେ ଆସିଲେ 17th ଲୋକସଭାରେ ଆମେ ଦବୁ, କରିବୁ ୱିମେନ୍ ରିଜର୍ଭେସନ ବିଲ୍କୁ।
ଏ ନିର୍ବାଚନ ଇସ୍ତାହାରରେ ଏଇଟା କରିପାରିବେ ଯଦି ଉଭୟ ମେଜର ଦଳ ରାଜି, କେଉଁଠି ଅଟକିଲା, କାହିଁକି ହେଇପାରିଲାନି?
ହଁ।
ଆପଣ ଦେଖିଲେ ଗୋଟାଏ ଦିନେ ପରା ଏଇ ଯେଉଁ ସଂରକ୍ଷଣ ପାଇଁ, ଅପରକାଷ୍ଟ ସଂରକ୍ଷଣ ପାଇଁ ଯେଉଁ ଗରିବ ଲୋକମାନେ, ଅପରକାଷ୍ଟ ଗରିବ ଲୋକ, ତାଙ୍କ ପାଇଁ ଗୋଟାଏ ଦିନରେ ପରା ଉଭୟ ଗୃହରେ ପାସ୍ ହେଇଗଲା।
ହୁଁ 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 ଠିକ ଠିକ ଆଜ୍ଞା।
ତେଣୁ ଏ ଦିଗରେ ଆନ୍ତରିକତା ନାହିଁ। କିନ୍ତୁ ମହିଳା କାର୍ଡ଼ଟା ନା ଏଇଟା ଭାରତ ବହୁତ ଗୁରୁତ୍ୱପୂର୍ଣ୍ଣ।
ହୁଁ
କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ଅଛି ତା ଭିତରେ, ମୁଁ ଭାବୁଛି ବିଜେପିର ନେତ୍ରୀଟା ବୁଝିବା ଦରକାର।
ହୁଁ
ଏବେ ଏ ସଂକ୍ରାନ୍ତ ଗୋଟେ ବହି ଲେଖିଛନ୍ତି ବର୍ତ୍ତମାନ ଇଣ୍ଡିଆନ୍ ଇଲେକ୍ସନ୍ ବିଷୟରେ, ପ୍ରଣୟ ରାୟଙ୍କର ବହି, ଯେଉଁଟାକି ଏଥର ବାହାରିଛି, ତାର ଏକ୍ସଟ୍ରାକ୍ଟ କିଛି ବାହାରିଛି, ମୁଁ ସେଥିରୁ ପଢ଼ୁଥିଲି।
ଆଜ୍ଞା। ହୁଁ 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 ହୁଁ
ମହିଳାମାନେ ଯେତେ ସଂଖ୍ୟାରେ ଭୋଟ ଯେଉଁଠି ଅଧିକା ଦେଉଛନ୍ତି, ଏଇ ନିର୍ବାଚନ 2019ରେ ମହିଳାମାନଙ୍କ ଭୋଟ ଦେବାଟା ପୁରୁଷମାନଙ୍କୁ ଟପିଯିବ।
ଅଧିକ ଆଜ୍ଞା, ନିଶ୍ଚିତ। ଏବଂ ଏଇଟାକୁ ଟାର୍ଗେଟ କରିକି ଏତିକି। ଏବଂ ସୁଲତା ମ୍ୟାଡାମ ଯୋଉ କଥା କହିଲେ, ମୋ ପାଖରେ ମାତ୍ର 4 ମିନିଟ୍ ଆଉ ଅଛି, ମୁଁ କ୍ୱିକଲି ନେବାକୁ ଚାହିଁବି ଯେ ପ୍ରକୃତରେ ଏଇଟା ମଧ୍ୟ ଜାଣିଛନ୍ତି ମହିଳାମାନଙ୍କର ସଂଖ୍ୟା, ଭୋଟରଙ୍କ ସଂଖ୍ୟା ଅଧିକ ବଢ଼ିଯାଉଛି ଏବଂ ଭୋଟ ଦେବାରେ କାର୍ପଣ୍ୟ କରନ୍ତିନି ମହିଳା, ଟାର୍ଗେଟ ସିଧାସଳଖ ମହିଳା, ଆଉ କିଛି ନୁହେଁ।
ଶୁଣନ୍ତୁ, ଗୋଟେ ମୁଁ ବୁଝିପାରୁନି, ନିଶ୍ଚିତ ଭାବରେ ଭୋଟ ସଂଖ୍ୟା ବଢ଼ିଛି, 48% ମହିଳା ଆଜି ଭୋଟ ଦେବେ।
ହୁଁ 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 ହୁଁ
ନିର୍ଣ୍ଣାୟକ ଭୂମିକା ମହିଳା। ଯଦି ଆପଣ ଶୁଣନ୍ତୁ, ଇମୋସନାଲି ନୁହେଁ, ଆମେ ମହିଳାଙ୍କ ପାଇଁ କାମ କରୁଛୁ, ଇମୋସନାଲି ନୁହେଁ।
ଇମୋସନାଲି ତାଙ୍କୁ ବଢ଼ିଆ କିନି ବାୟସ ବି କରିବ। ହୁଁ ହୁଁ
ମୁଁ ଧନ୍ୟବାଦ ଦେବି ପ୍ରଶାନ୍ତ ଭାଇ ଗୋଟେ କଥା କହିଲେ, ନିର୍ବାଚନ ବୈତରଣୀ ପାର ହେବାକୁ ବିଜୁ ଜନତା ଦଳ ଏମିତି କରୁଛୁ ବୋଲି କହିଲେ।
ହୁଁ
ଆମେ ତାମାନେ ନିର୍ବାଚନ ବୈତରଣୀ ଆମେ ପାର ହେଇଗଲୁ ଯଦି କରିଛୁ।
ହୁଁ
ଆଉ ଆପଣ କୁହନ୍ତୁ, ଆପଣଙ୍କୁ ମାନେ ଯେଉଁମାନେ କହୁଛନ୍ତି, ଯେଉଁମାନେ ଆପଣ ଏତେ ଦିନ ସରକାରରେ ଥିଲେ, ଆପଣ ମହିଳାଙ୍କ ପାଇଁ କ'ଣ କରିଛନ୍ତି, କିମ୍ବା ଯିଏ ଆସିଛନ୍ତି ସରକାରକୁ କହିକିନା ସେ କ'ଣ କରିଛନ୍ତି?
ଆଚ୍ଛା। ହୁଁ ହୁଁ ସେ କରିପାରୁନି। ହୁଁ ନାଇଁ ନାଇଁ, ହଁ, ଓକେ। ନାଇଁ ନାଇଁ, ବିଜେଡି ଯେତେବେଳେ ସବୁ ମହିଳାଙ୍କୁ, ହଁ, ହୁଁ ହୁଁ
ଆପଣ ସେଫ୍ କଥା କହୁଥିଲେ, ମୁଁ ଖାଲି ଗୋଟେ ଜିନିଷ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ମୋ ପାଖରେ ଯେଉଁ ତଥ୍ୟ ଅଛି ଆପଣ ଦେଖିପାରୁଥିବେ ଯେ ୱାର୍ଲଡର 13 ନମ୍ବର ସେଫ୍ ସିଟି ଭିତରେ ଭୁବନେଶ୍ୱର ଅଛି। ସେଫ୍ ତେଣୁ
ଭୁବନେଶ୍ୱର
ସୁଲତା ମ୍ୟାଡାମ,
ନା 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 ନାଇଁ,
ଅଛି, ଓଡ଼ିଶା ନୁହେଁ,
ଗାନ୍ଧୀଙ୍କ କଥା ଯେତେବେଳେ କହୁଛେ, ଗାନ୍ଧୀ
ଶୁଣନ୍ତୁ, ବେଷ୍ଟ
ଭୁବନେଶ୍ୱର ଅଛି, ଓଡ଼ିଶା ନୁହେଁ।
କହିଥିଲେ ରାତି 12ଟା ପରେ ଯଦି ଗୋଟେ ଝିଅ ଏକୁଟିଆ ଯାଇପାରିବ ତାହେଲେ ସୁରକ୍ଷିତ।
ଭୁବନେଶ୍ୱରଟା ଆଜ୍ଞା କୋଉଠି? ମତେ ଆଜ୍ଞା କୁହନ୍ତୁ,
ଭୁବନେଶ୍ୱରର ସେଫ୍ଟି ଅଲଗା।
ସେଇ ଗାନ୍ଧୀଙ୍କ କଥା ନାଇଁ, ସେଇ ଗାନ୍ଧୀଙ୍କ କଥା କୁହାଯାଏ କି?
ଭୁବନେଶ୍ୱରଟା କୋଉଠି ଆଜ୍ଞା? ମତେ ଏକଥା କୁହନ୍ତୁ ନାହିଁ।
ହୁଁ
ୱାର୍ଲଡରେ ଯଦି ଭାରତ ବର୍ଷର ଗୋଟିଏ ସେଫ୍ ସିଟି ସେ ଭୁବନେଶ୍ୱର ହେଲା 20ଟି ଭିତରୁ,
ଓକେ, ପ୍ରଶାନ୍ତ ବାବୁ, ଓକେ,
କଥା ହେଉଛି
ତାହେଲେ ସିଏ ସେଫ୍ଟିଟା କାହା ପାଇଁ ହେଲା ଆଜ୍ଞା?
କେବଳ
କଥା ହେଉଛି
ଭୁବନେଶ୍ୱର ସେଫ୍ଟିଟା କ'ଣ ଦିଲ୍ଲୀ ପାଇଁ ହେଲା?
ଭୁବନେଶ୍ୱରଟା ଓଡ଼ିଶା କି? କେବଳ
ଏଠି ନବୀନ
ନାଇଁ ନାଇଁ, ଠିକ ଅଛି,
ଭୁବନେଶ୍ୱରଟା ଓଡ଼ିଶା କି?
ବାବୁଙ୍କ ପାଇଁ ହେଲା।
ନାଇଁ ନାଇଁ, ଠିକ ଅଛି।
ଭୁବନେଶ୍ୱରଟା କେବଳ ଓଡ଼ିଶା କି?
ଆପଣ
ସୁଲତା ମ୍ୟାଡ଼ାମ କହିଲେ, ସିଏ ଯେଉଁ ତଥ୍ୟ ଧରିଛନ୍ତି ସେ ତଥ୍ୟକୁ ମୁଁ ଡିସ୍ପ୍ୟୁଟ୍ କରୁନି।
ହଁ, ଭୁବନେଶ୍ୱରଟା ଓଡ଼ିଶା ନୁହେଁ ଆଜ୍ଞା, ଭୁବନେଶ୍ୱରଟା ରାଜଧାନୀ। ହଁ,
କିନ୍ତୁ ଆଜିର ଦିନରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଅଣ୍ଡରରେ ଥିବା ପ୍ରତ୍ୟେକ ଥାନାକୁ ଆପଣ ଯାଆନ୍ତୁ, ସବୁ ଥାନାରେ ଦେଖିବେ ମହିଳାମାନଙ୍କ ବେକରୁ କେତେ ଥର ସୁନା ଚେନ୍ ଛିଣ୍ଡା ହେଉଛି, କେତେ ଛିନତାଇ ହେଉଛି,
ହୁଁ
ଆକ୍ସନ ହଉଛି ହଉନି ନା?
କୋଉଭଳି ଗଣଦୁଷ୍କର୍ମ ହେଉଛି। ଆଉ ଭୁବନେଶ୍ୱର କହିଲେ ଓଡ଼ିଶା ନୁହେଁ, ଆମେ ସାରା ଓଡ଼ିଶା କଥା କହୁଛୁ।
କଥା ଏକ୍ଜାକ୍ଟ।
ସାରା ଓଡ଼ିଶାରେ ମଧ୍ୟ କ୍ରାଇମ ରେଟ୍ କମ ଅଛି।
ଆପଣ ଗୋଟେ ଜିନିଷ କ୍ଲିୟର କରନ୍ତୁ, ମହିଳାମାନଙ୍କୁ ଆପଣ ଆଗକୁ ନେଉଛନ୍ତି, ଆମର କିଛି
ଓଡ଼ିଶା 1 ନମ୍ବର ନାହିଁ, ଓଡ଼ିଶା 1 ନମ୍ବର
ହଁ,
ଅବଜେକ୍ସନ ନାହିଁ।
ନାହିଁ।
ନା ନା ନେ
କଂଗ୍ରେସ ଦଳ ବି ମହିଳାମାନଙ୍କୁ ଆଗକୁ ଆଣିବ, କିନ୍ତୁ କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ମିଳିବ କି?
ନା, କିନ୍ତୁ ଏଇଠି ଆପଣ ପଛରେ ପଡି ଯାଇଛନ୍ତି ପ୍ରଶାନ୍ତ ବାବୁ, ଏଇଠି
ବେବିନାକୁ ନ୍ୟାୟ ମିଳିବ କି?
ଆପଣ
କିନ୍ତୁ ଆପଣ ପଛରେ
ଆପଣ ମହିଳାଙ୍କ
ଅଞ୍ଜନାକୁ ନ୍ୟାୟ ଦେଲେ,
ପଡି ଯାଇଛନ୍ତି।
ଉପରେ ଯୋଉ ସେବାଶ୍ରମ ସ୍କୁଲରେ ଅଷ୍ଟମ ଶ୍ରେଣୀ
ଆପଣ ଅଞ୍ଜନାକୁ ନ୍ୟାୟ ଦେଲେ,
ନା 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 ନା,
ଛାତ୍ରୀ ଗର୍ଭବତୀ ହେଉଛି, ତାକୁ ଆପଣ ନ୍ୟାୟ ଦେଇପାରିବେ କି?
ଆପଣ ଛବି ରାଣୀକି ନ୍ୟାୟ ଦେଲେ, ଆପଣ
ପ୍ରଶାନ୍ତ ବାବୁ,
ଏଭଳିଆ ଦୁର୍ଭାଗ୍ୟଜନକ
ଅଞ୍ଜନାକୁ ନ୍ୟାୟ ଦେଲେ କି?
ପ୍ରଶାନ୍ତ ବାବୁ, ଆପଣ କହିବାର କିଛି
ଘଟଣା କାହିଁ ଘଟୁଛି ଓଡ଼ିଶାରେ?
ଆପଣ ଛବି ରାଣୀକି ନ୍ୟାୟ ଦେଲେ କି?
ଅଧିକାର ଅଛି? ନା ନା, ଏଇଥିପାଇଁ ଅଧିକାର ନାହିଁ।
ଆଜି ଇତିଶ୍ରୀ ନ୍ୟାୟ ପାଇଲା କି ଆପଣଙ୍କର ଯେତେବେଳେ
ମାନେ
ଚିତ୍ରଲେଖା ମ୍ୟାଡାମ, ଚିତ୍ରଲେଖା, ନା ନା,
ଭାରତୀୟ ଜନତା ପାର୍ଟି ଜୟରାମ
ଆପଣ
ଆପଣଙ୍କର କହିବାର ନାହିଁ।
ଭାଙ୍ଗିଗଲେ?
ଯେତେବେଳେ କଥା ବିଧାନସଭାରେ ପଡୁଛି ଆପଣ ବି ସେତିକି ଉଠୁନାହାନ୍ତି।
ଆଜ୍ଞା, ଯିଏ କୁହନ୍ତି ସେ ଖାଲି କଥା କୁହନ୍ତି ଆଜ୍ଞା।
ନା ନା, ସେ କଥା ନାହିଁ।
ଆପଣ କାହାକୁ ନ୍ୟାୟ ଦେଇଛନ୍ତି?
ମହିଳାମାନଙ୍କ ଉପରେ କ୍ରମାଗତ ଭାବରେ ଯୋଉ ଅତ୍ୟାଚାର ବଢୁଛି, ଆମେ ଯଦି
ଆପଣ ଆମେ ନ୍ୟାୟ ଦଉଛୁ କି ନା ଦେଖନ୍ତୁ,
ଠିକ, ଓକେ
ମହିଳାମାନଙ୍କୁ ଆଣିଲେ ହେଇଯିବ,
ଆମେ
ଓକେ ଓକେ,
ନାଇଁ
ନ୍ୟାୟ ଦଉଛୁ
ତାହେଲେ ଠିକ ଅଛି,
ନାଇଁ, ଏ
ଗୋଟେ ମିନିଟ୍
ଆପଣ 21 ଜଣ ମହିଳାଙ୍କୁ ଛାଡୁନାହାନ୍ତି, କିଛି ଅସୁବିଧା ନାହିଁ ମ୍ୟାଡ଼ାମ।
ନାଇଁ ନାଇଁ, କିନ୍ତୁ ନାଇଁ ନାଇଁ, ଏ ରାଜ୍ୟରେ ମହିଳାଙ୍କ ପ୍ରତି ଗୋଟା ବହୁତ ଅନ୍ୟାୟ ହେଉଛି, କାରଣ ଏଇ ସରକାର ବେଳେ 19 ବର୍ଷ ଭିତରେ ଓଡ଼ିଶାରେ ମଦର ପ୍ରସାର ଯାହା ହେଇଛି କେବେ କେଉଁ ସରକାର ହେଇନଥିଲା।
ଖାଲି ଯୋଉ ମଦର ପ୍ରସାର ଗୋଟେ ମହିଳା ମାନଙ୍କ ଉପରେ ଶକ୍ତ
ଆଜ୍ଞା, ଉତ୍ତରପ୍ରଦେଶ
ଏବେ
ପ୍ରହାର, ଶକ୍ତ ପ୍ରହାର, ଶକ୍ତ
ମ୍ୟାଡାମ କହିବେ ମଦ କଥା। ଉତ୍ତରପ୍ରଦେଶରେ ଯାର ସରକାର
ନାଇଁ ନାଇଁ,
ଜମା ନୁହଁ, ଜମା ନୁହଁ,
ଶହ ଶହ ଲୋକ ମରିଗଲେ।
ଏତେ ମଦର ପ୍ରସାର
ଜମା ନୁହଁ।
ଏଇ
କଥା
ଆପଣମାନେ ଯେମିତି ମଦର ପ୍ରସାର
କିଛି ଦିନ ତଳେ ଉତ୍ତରପ୍ରଦେଶରେ
ଏବଂ
କରୁଛନ୍ତି,
ମଦ
ମଦର ଯୋଉ
ଗର୍ଭବତୀ ମହିଳାଙ୍କୁ ସବୁ ଟୋକେଇରେ ନିଆଯାଉଛି,
ପିଇକିନା କିଛି କିଛି ଲୋକ, କେତେ ଲୋକ ମରିଗଲେ ଆପଣ ଦେଖିଲେ ନା?
ନାଇଁ ନାଇଁ,
ଇଏ
ଶିକ୍ଷା ବିଭାଗ
କଥା
କହିବେ ମଦ
ଆସିକିରି
ନାଇଁ ନାଇଁ, ବଡ
କଥା।
ମହିଳା ଟିଚର ମାନେ ବସି
ବଡ ପ୍ରଶ୍ନ, ବଡ
ମୁହଁକୁ
କାନ୍ଦୁଛନ୍ତି, ତା
ପ୍ରଶ୍ନ, ବଡ ପ୍ରଶ୍ନ।
ନା ନା ନା, ମଦ
ଦେହରେ ଆପଣ ଯଦି କହିବେ ୟାଠୁ ଦୁଃଖର କଥା ଆଉ କିଛି ନାହିଁ।
ୟାଙ୍କ ମୁହଁ, ଇଏ ବା ମୁଖା ପିନ୍ଧା ଲୋକ।
ଜମା ନାହିଁ। ମୁଖ ପିନ୍ଧା ଲୋକ ଆପଣମାନେ,
ନା, ଏଠି ଗୋଟେ ଏଠି ମହିଳାଙ୍କ
ଶହ ଶହ ଲୋକ ମରିଗଲେ,
ମୁଖ ପିନ୍ଧା ଲୋକ ମ୍ୟାଡାମ
ଦେଖନ୍ତୁ, ମହିଳାଙ୍କ
ମରିଗଲେ ଶହ ଶହ ଲୋକ
ଆପଣମାନେ, ଆପଣ ମାନେ
ପ୍ରସଙ୍ଗରେ ଗୋଟେ
ମଦ ପିଇକି ଯୋଗୀଙ୍କ
ମୁଖା ପିନ୍ଧୁଛନ୍ତି,
ସମ୍ବେଦନଶୀଳ କଥା।
ରାଜ୍ୟରେ, ଯୋଗୀଙ୍କ
ସେଠି ମହିଳାମାନଙ୍କ
ଜମା ନୁହଁ ଆଜ୍ଞା।
ରାଜ୍ୟରେ ମଦ ଖାଇ
ଆମେ
ପ୍ରସଙ୍ଗରେ ଯେତେବେଳେ ଆଲୋଚନା
ମରିଗଲେ,
ଟ୍ରିପଲ ତଲାକ
କରୁଛେ, ସେ
ପ୍ରମାଣ
ଆଣିଲୁ,
ଉପରେ
କରୁଥିଲେ
ଟ୍ରିପଲ
ଜଣେ ଜଣେ କରିବା,
ଦୟାକରି
ଆଜ୍ଞା। କଣ କାହିଁ ଆଣି ପାଇଲାନି 33% ସ୍ଥାନ
ଜଣେ ଜଣେ କରିବା, ଜଣେ କରିବା।
ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ, ମୁଁ କହିବା
ସଂରକ୍ଷଣ? ଟ୍ରିପିଲି
କାହିଁକି ଆମେ
କଥା
ତଲାକ ଆଣିଛୁ,
ଆମ ଦଳରେ
ଆମେ
ଟ୍ରିପିଲି
33%ରୁ ଅଧିକା
ସିଏ
ତଲାକ ଆଣିଛୁ ଆଜ୍ଞା।
ଆଣିଛୁ।
ତାଙ୍କ ନିଜ ଆଡ଼ୁ କରିଛନ୍ତି ନା, ଆଉ ସେଥିପାଇଁ
ମ୍ୟାନିଫେଷ୍ଟୋ କୁଆଡେ ଗଲା?
ଆଚ୍ଛା, ଓକେ ଓକେ
ମ୍ୟାନିଫେଷ୍ଟୋ
ସଂରକ୍ଷଣ ଅଛି କି?
ଓକେ,
ନିଜ
କୁଆଡେ ଗଲା?
ଆପଣ ନିଜେ ଆଡୁ ସଂରକ୍ଷଣ କଣ ପାସ୍
ଆଡ଼ୁ କରିଛନ୍ତି, ନିଜ ଆଡ଼ୁ କରିଛନ୍ତି ନା,
କଥା ହଉଛି
ହେଲାଣି?
ହଁ,
33% ସଂରକ୍ଷଣଟା
ଆପଣ ଆପଣଙ୍କର କରିଛନ୍ତି,
ଜଣେ
ଆମେ ନିଜେ
ଆପଣ
ଜଣେ କହିଲେ
ଏପର୍ଯ୍ୟନ୍ତ
କରିଛନ୍ତି,
କରିଛୁ, ଆମେ
ଶୁଣିପାରିବେ।
ପାର୍ଲାମେଣ୍ଟରେ ହେଇନାହିଁ,
ଆମେ ବି କରୁଛୁ।
ନିଜେ କରୁଛୁ। ଆପଣ ଆଣିବେ କି?
ନାଇଁ, ସେ ତା ନିଜ ଆଡ଼ୁ କରିଛନ୍ତି।
ଆପଣ କହି ହଉଛନ୍ତି,
ସେଇଥିପାଇଁ ତ
ଏ ପର୍ଯ୍ୟନ୍ତ
ଆପଣ ପ୍ରଚାର
ଆପଣ
ପାର୍ଲାମେଣ୍ଟରେ
ଆରେ he
କଲେ, ଆମେ
ନାହିଁ।
strong that party,
ନୁହଁ।
ଆପଣ
ଧନ୍ୟବାଦ ଦିଅ,
ଏଟା ଏଟା
Madam, please, please, madam,
କରିଛନ୍ତି କି?
ଏଟା ଏଟା ଆଜ୍ଞା
please.
ଆରେ ଆମେ ଆମ
ଆପଣ
ମାଛ
ଧନ୍ୟବାଦ ଦିଅ।
ଦଳରେ
କରିନାହାନ୍ତି,
ହାଟ କରିବେନି,
କରିଛୁ କି ନାହିଁ ଆପଣ
Actually
କରିନାହାନ୍ତି।
ମାଛ ହାଟ କରିବେନି, ମାଛ ହାଟ କରିବେନି, ପ୍ଲିଜ, ମାଛ ହାଟ କରିବେନି।
ଶୁଣନ୍ତୁ ଆଜ୍ଞା, ରିଜର୍ଭ ଆପଣ ବା ମ୍ୟାନିଫେଷ୍ଟୋ ଲେଖିଥିଲେ, ଆପଣ ବା ମ୍ୟାନିଫେଷ୍ଟୋ ଲେଖିଥିଲେ, ପଚାରିବୁନୁ?
ଆରେ ଆମ ମ୍ୟାନିଫେଷ୍ଟୋ ରଖିକି ଆମେ ଆମ ଦଳକୁ ଦଉଛୁ, ଆମେ ଦଉଛୁ, ଦେଇଛୁ।
ଆରେ ଓହୋ, ହଁ, ଦେଇଥିବେ, ଦେଇଥିବେ, ଆଉ ଦେଇଥିବେ।
ଦେଖିବେ, ଦେଖିବେ, ଟାଇମ ଆସୁ,
ଦେଖିଛୁ ଆମେ, ଦେଖିଛୁ,
ଏପର୍ଯ୍ୟନ୍ତ
ଦେଖିବେ।
ଆମେ ଦେଖିଛୁ, ଆମେ
ପାର୍ଲାମେଣ୍ଟରେ
ଆପଣ ଗୋଟେ ପ୍ରଚାର
ଦେଖିଛୁ, ଆମେ
33% ମହିଳା ସଂରକ୍ଷଣ ବିଲ୍
କରୁଛନ୍ତି, ଆମେ ଦେଲୁ, ଦେଲୁ,
ଦେଖିଛୁ।
ଆସିନାହିଁ,
ଦେଲୁ। ଆପଣଙ୍କର ପ୍ରଚାର,
ସମୟ ଆଜ୍ଞା ସରିଯାଇଛି।
ପ୍ରଚାର ଆମେ କରୁଛୁ।
ପ୍ରଚାର,
ଓକେ
ପ୍ରଚାର
33% ଆସିନାହିଁ।
ପ୍ରଚାର ଆପଣ କରୁଛନ୍ତି,
ସର୍ବସ୍ୱ ଦଳ ହେଲା ଭାରତୀୟ ଜନତା ପାର୍ଟି।
ଓକେ, ସମୟ ଆଜ୍ଞା
ଆପଣ ପ୍ରଚାର
ଆମେ
ସରିଯାଇଛି।
କରୁଛନ୍ତି,
ଏବେ ଠିକ ଅଛି, ରାଜନୀତି
ପ୍ରଚାର କରୁନା,
ଆପଣ
ସେଇ
କରିବା ପାଇଁ ରାଜନୀତି ହଉ,
ଆମେ
ଗୋଟେ ମିନିଟ୍ ଆଜ୍ଞା,
ମହିଳାମାନେ ଆଗକୁ
କାମକୁ, ଆମେ
ବହୁତ ବହୁତ ଧନ୍ୟବାଦ
ଆସନ୍ତୁ, କିଛି କହିବାର ଅସୁବିଧା ନାହିଁ।
କାମରେ ବିଶ୍ୱାସ କରୁ ଆଜ୍ଞା।
ଶ୍ରୀଯୁକ୍ତ ରବି ଦାସ, କ୍ଷମା
ସମସ୍ତେ କାମରେ
ଆଚ୍ଛା ଦିନର
ଚାହିଁବି।
ବିଶ୍ୱାସ କରନ୍ତି, ସମସ୍ତେ କାମରେ ବିଶ୍ୱାସ
ପ୍ରଚାର, 15 ଲକ୍ଷର
ବହୁତ ବହୁତ ଧନ୍ୟବାଦ
କରନ୍ତି।
ପ୍ରଚାର ଆଜ୍ଞା, 15 ଲକ୍ଷର ପ୍ରଚାର, ଆଚ୍ଛା ଦିନର ପ୍ରଚାର, 2 କୋଟି ଚାକିରିର ପ୍ରଚାର।
ଚିତ୍ରଲେଖା ମହାନ୍ତି, ସୁଲତା ଦେଓ, ପ୍ରଶାନ୍ତ ଶତପଥୀ। ବଡ଼ ପ୍ରଶ୍ନ ଆଜି ବି ଛାଡ଼ିକି ଯାଉଛି ଯେ ରାଜନୈତିକ ଅଧିକାର ଦେଇଦେଲେ ପ୍ରକୃତରେ ଆମେ ମହିଳାଙ୍କର ଉନ୍ନତି ବା ବିକାଶ କରୁଛନ୍ତି କି? ଆପଣଙ୍କ ପାଇଁ ବି ପ୍ରଶ୍ନ, ଆପଣମାନଙ୍କ ପାଇଁ ବି ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେବି ଏବଂ ଏଇଠି ଶେଷ କରିବା ଆଜିର ଜବାବ ଦିଅକୁ। ନମସ୍କାର।